ନିଶ୍ଚିନ୍ତ ଭାବରେ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନତା, ଯାହାକୁ ଆଧାର କରି ଆଜି ଆମେ କରୋନାକୁ ମଧ୍ୟ ମାତ୍ ଦେବାରେ ସମର୍ଥ ହୋଇପାରିଛେ। ଯେହେତୁ ଓଡ଼ିଶା ବାତ୍ୟା ବନ୍ୟା ପ୍ରପୀଡ଼ିତ ରାଜ୍ୟ, ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ପରିବାରରେ କିପରି ଭାବରେ ଆମେ ସେ ପ୍ରଶିକ୍ଷିତ କରାଇପାରିବା, ଆବଶ୍ୟକତା ବେଳେ ସେମାନେ ଯେମିତି ତାଙ୍କ ପରିବାରକୁ ସାହାଯ୍ୟ କରିପାରିବେ, ସେଇଥିପାଇଁ ସ୍କୁଲ ସ୍ତରରୁ ଶିକ୍ଷଣ ପାଇଁ ଏ କାର୍ଯ୍ୟକ୍ରମ କାଲି 2 ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀ ପରିଷଦର ବୈଠକରେ ଏକଥାକୁ ସଂକଳ୍ପ ଆକାରରେ ନିଆଯାଇଛି ଏବଂ ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାହେଇଛି। ତେଣୁ ଟାସ୍କ ଫୋର୍ସ ତାଙ୍କର ବସି କ'ଣ କ'ଣ ହେବ, କିପରି ହେବ, କ'ଣ ଗାଇଡ଼ଲାଇନ୍ ହେବ, କ'ଣ ମଡ଼େଲ ହେବ, କେଉଁ କ'ଣ କ୍ଲାସ୍ରେ କ'ଣ ରହିବ ସବଜେକ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଟାସ୍କ ଫୋର୍ସ ଯେତେବେଳେ ଏ ସମ୍ପର୍କରେ ବିଚାର ବିମର୍ଶ କରିକିରି ବିଭାଗକୁ ଏ ସମ୍ପର୍କରେ ତାଙ୍କର ମତ ଜଣାଇବେ, ତାପରେ ବିଭାଗ ତାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସଠିକ୍ ସମୟରେ ନିଆଯିବ। ସେ ଗଠନ ହେବା ପାଇଁ ହେଇଛି। ଏ ସମ୍ପର୍କରେ ଗତକାଲି ତ ପାସ୍ କରାଯାଇଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଏ କିଏ ରହିବେ, କ'ଣ ରହିବେ, ତାର ବିସ୍ତୃତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିବୁ। ଏ ସମ୍ପର୍କରେ ଯେହେତୁ ଗତକାଲି ହିଁ ପ୍ରସ୍ତାବ ଆକାରରେ ମନ୍ତ୍ରିମଣ୍ଡଳର ବୈଠକରେ ପ୍ରସ୍ତାବ ଆକାରରେ ନିଆଯାଇଛି, ତେଣୁ ଆର ରୂପରେଖ କ'ଣ ହେବ, କିପରି ହେବ, କ'ଣ କ'ଣ କରାଯାଇପାରିବ, କ'ଣ ହେବ ଅଛି, ଏ ସମସ୍ତ କଥା ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏ ସମ୍ପର୍କରେ ଆମେ ଗତକାଲି ହିଁ ମନ୍ତ୍ରିମଣ୍ଡଳ ବୈଠକରେ ଏ ସମ୍ପର୍କରେ ପ୍ରସ୍ତାବ ପାରିତ କରାଯାଇଛି। ତେଣୁ ଏ ସମ୍ପର୍କରେ ଆମକୁ ଟିକେ ଅପେକ୍ଷା କରିବାକୁ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଉଛି, କିପରି ନିଆଯାଉଛି, ଆମକୁ ଟିକେ ଅପେକ୍ଷା କଲେ ଆମେ ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ଜାଣିପାରିବା। ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ତ ପ୍ରଶଂସାର ପାତ୍ର ହେଇଛି ଏବଂ କାର୍ଯ୍ୟ ମଧ୍ୟ ସେୟା ହେଇଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ଭିତରେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ, ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ଅତ୍ୟନ୍ତ ଜିରୋ କାଜୁଆଲିଟିରେ ଯଦିଓ ତିନୋଟି ଘଟଣା ଘଟିଛି, ନିଶ୍ଚିତ ଭାବରେ ଗୋଟିଏ କେଉଁଝରରେ, ଗୋଟିଏ ମୟୂରଭଞ୍ଜରେ, ଆଉ ଗୋଟିଏ ବାଲେଶ୍ୱରରେ ଯେଉଁଟା ଘଟଣା ଘଟିଛି, ସେମାନେ ମଧ୍ୟ ତାଙ୍କ ଘର ଭିତରେ ଘଟଣା ଘଟିନାହିଁ, ବାହାରେ ଘଟିଛି। ତେଣୁ ଯେଉଁପରି ଭାବରେ ଆକୁ ପରିଚାଳନା କରାଯାଇଛି, ସାମଗ୍ରିକ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ସମସ୍ତେ ସେ ଅନୁସାରେ ପ୍ରଶଂସା କରିଛନ୍ତି। ଅପେକ୍ଷା କରିବାକୁ ପଡ଼ିବ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ନିଶ୍ଚିତ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସେଇ ଅନୁସାରେ ସରକାର ନିଷ୍ପତ୍ତି ନେବେ।